ଲକ୍‌ଡାଉନ ଯୋଗୁଁ ଜିମ୍ ସମ୍ପୂର୍ଣ୍ଣ ବନ୍ଦ ଥିଲା। ଧୀରେ ଧୀରେ ସବୁ ଖୋଲିବା ପରେ ଆଶା ଥିଲା ଜିମ୍ ମଧ୍ୟ ଖୋଲିଯିବ। କିନ୍ତୁ ପୁନର୍ବାର ସାରା ରାଜ୍ୟକୁ ଲକ୍‌ଡାଉନ ଘୋଷଣା କରାଯିବା ପରେ ଜିମ୍ ଗୁଡ଼ିକ ଏବେ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି, ଯାହାଦ୍ୱାରା ଜିମ୍ ମାଲିକମାନେ ଭୀଷଣ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଥିଲାଗି ଓଡ଼ିଶା ଜିମ୍ ଓନର୍ସ ଆସୋସିଏସନ ତରଫରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିରେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରାଯାଇଥିବା ବେଳେ ଜିମ୍ ବନ୍ଦ ଯୋଗୁଁ ହେଉଥିବା କ୍ଷତିକୁ ଭରଣା କରିବା ଲାଗି ସରକାରୀ ସ୍ତରରେ କୌଣସି ଆର୍ଥିକ ପ୍ୟାକେଜ ଘୋଷଣା କରିବା ଲାଗି ଅନୁରୋଧ କରାଯାଇଛି।
ଆମେ ପ୍ରଥମ ଜିନିଷ ଆମ ଡିମାଣ୍ଡ ଆପଣଙ୍କର ଯେମିତି କହିଲି ଯେ ଆମକୁ ଗୋଟେ ଆର୍ଥିକ ସାହାଯ୍ୟ ପ୍ୟାକେଜ ଘୋଷଣା କରାଯାଉ। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ 20 ଲକ୍ଷ କୋଟି ଟଙ୍କା ପ୍ୟାକେଜ ଘୋଷଣା କରିଛନ୍ତି, ଆମ ଇଣ୍ଡଷ୍ଟ୍ରି ତା ଭିତରେ ନାଁ ନାହିଁ। ଆମକୁ ଏଇଭଳି ଗୋଟେ ଇଣ୍ଡଷ୍ଟ୍ରି ଆମକୁ ଗୋଟେ ପ୍ୟାକେଜ ଦିଅନ୍ତୁ ଯେଉଁଥିରେ କି ଆମେ ଆଟଲିଷ୍ଟ 2 ବର୍ଷ ବିନା ଲୋନ୍ରେ, ବିନା ଇଣ୍ଟରେଷ୍ଟରେ ଆମେ ଲୋନ୍ ନେଇକି ଏ ସଂସ୍ଥାକୁ ଆଉଥରେ ଉଧେଇବାକୁ ଚେଷ୍ଟା କରିବୁ।